ବାଲେଶ୍ୱର ଜିଲ୍ଲା କମର୍ଦା ଥାନା ଅଞ୍ଚଳରେ ଏକ ପାରିବାରିକ ଘଟଣାକୁ ନେଇ ଉତ୍ତେଜନା ସୃଷ୍ଟି ହୋଇଛି। ଭୋଗରାଇ ବ୍ଲକ ସାତଗହଳିଆ ଗ୍ରାମର ରାଜେନ୍ଦ୍ର କୁମାର ଜେନା ନିଜ ସ୍ତ୍ରୀ ଦୀର୍ଘ 7 ମାସ ଧରି ନିଖୋଜ ଥିବା ସହ ପରକ୍ରିୟା ସମ୍ପର୍କର ସନ୍ଦେହରେ ଭୋଗରାଇ ଥାନାରେ ଏତଲା ଦେଇଥିଲେ। ଅଭିଯୋଗର ତଦନ୍ତ କରି ପୋଲିସ ବଡ଼ପଳ ଗ୍ରାମରୁ ସମ୍ପୃକ୍ତ ମହିଳା ଜଣଙ୍କୁ ଉଦ୍ଧାର କରିଥିବାର ସୂଚନା ମିଳିଛି। ପୋଲିସ ମହିଳାଙ୍କୁ ଥାନାକୁ ନେବା ପାଇଁ ଗାଡ଼ିରେ ବସାଇବା ବେଳେ ସ୍ୱାମୀଙ୍କ ପରିବାର ଲୋକେ ଓ ସମ୍ପର୍କୀୟମାନେ ଗାଡ଼ିକୁ ଅଟକାଇଥିଲେ। ଏହାକୁ କେନ୍ଦ୍ର କରି କିଛି ସମୟ ପାଇଁ ଘଟଣାସ୍ଥଳରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ପରେ ପୋଲିସ ପରିସ୍ଥିତିକୁ ନିୟନ୍ତ୍ରଣ କରି ମହିଳାଙ୍କୁ କମର୍ଦା ଥାନାକୁ ନେଇଥିଲା। ସୂଚନା ଅନୁସାରେ ସାତଗହଳିଆ ଗ୍ରାମର ଉକ୍ତ ଦମ୍ପତିଙ୍କ ମଧ୍ୟରେ କିଛି ଦିନ ଧରି ପାରିବାରିକ ଅଶାନ୍ତି ଲାଗି ରହିଥିଲା। ପ୍ରାୟ 7 ମାସ ପୂର୍ବରୁ ମହିଳା ଘର ଛାଡ଼ି ଚାଲିଯାଇଥିଲେ। ଏହାପରେ ସ୍ୱାମୀ ଭୋଗରାଇ ଥାନାରେ ନିଖୋଜ ଏବଂ ପରକ୍ରିୟା ସନ୍ଦେହ ନେଇ ଅଭିଯୋଗ କରିଥିଲେ। ତଦନ୍ତ ସମୟରେ ପୋଲିସ ବଡ଼ପଳ ଗ୍ରାମରେ ମହିଳା ରହୁଥିବା ସୂଚନା ପାଇ ସେଠାରେ ଚଢ଼ାଉ କରି ତାଙ୍କୁ ଉଦ୍ଧାର କରିଥିଲେ। ଉତ୍ତେଜନା ଥିବାରୁ ପୋଲିସ ବୁଝାସୁଝା କରି ପରିସ୍ଥିତିକୁ ସ୍ୱାଭାବିକ କରିଥିଲା। ତେବେ ଘଟଣାର ପ୍ରକୃତ ସତ୍ୟତା, ଉଭୟଙ୍କ ବୟାନ ଓ ଆଇନଗତ ଦିଗକୁ ନେଇ କମର୍ଦା ପୋଲିସ ତଦନ୍ତ ଜାରି ରଖିଛି। ପୋଲିସ ପକ୍ଷରୁ ତଦନ୍ତ ପରେ ପରବର୍ତ୍ତୀ ଆଇନଗତ ପଦକ୍ଷେପ ନିଆଯିବ ବୋଲି ଜଣାପଡ଼ିଛି।
ମୁଁ ମୋ ସ୍ତ୍ରୀକି ମୁଁ ଦୀର୍ଘ ଦିନ ହେଲାନି ମୁଁ ଖୋଜି ଖୋଜି ମୁଁ ପାଉଥିଲିନି। ଆମର ଭୋଗରାଇ ଥାନାରେ ମୁଁ ମିସିଂ କେସ୍ କରିଥିଲି। ତେଣୁ ଥାନାବାଲା ବି ଖୋଜିକି ଆଉ ପାଇଲେ ନାହିଁ। ମୁଁ ବହୁତ ଖୋଜାଖୋଜି କଲି। ତାଙ୍କ ବାପାକୁ ମୁଁ କହିଥିଲି, ତାଙ୍କ ବାପା କହିଲେ ଯେ ଅଛନ୍ତି ସେଇ ପାଖରେ, ମାନେ ଆମ ଶ୍ୱଶୁର। ତେଣୁ ଆଜି ସେ ପିଲାର ସେ ଯେ ଟୋକାଟା ଏଠି ଆଣିକି ରୁମ୍ରେ ରଖିଛି ଭଡ଼ାରେ, ସେ ପିଲାର ମୁଁ ପଛା କରିକି ଆସିକି ଦେଖିଲା ପରେ ସେ ବାସନ୍ତୀ ନର୍ସିଂହୋମ୍ ଭିତରେ କାର୍ ରଖିଲା। କାର୍ ରଖିକି ସେ ବିଲ୍ଡିଂକୁ ଗଲା। ମୋତେ ପାଖାପାଖି 6-7 ମାସ ହେଲାନି ଛାଡ଼ିକି ସେ ଥାନା ଛକରେ ରହୁଥିଲେ। ସେଠି କ'ଣ ଅସୁବିଧା ହେଲା କହିପାରିଲି, ଆସିକି ଏଠି କମର୍ଦାରେ ଚାରିତାଲା ବିଲ୍ଡିଂରେ ରହିଲେ। ମୁଁ ଲିଖିତ ଅଭିଯୋଗ ଦେଇଛି। ପୋଲିସ ଆସିଥିଲେ, ପୋଲିସ ତାଙ୍କୁ ମୋ ସ୍ତ୍ରୀକି ନେଇକି ଗଲେ।
ଜଳେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।